ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ଘଟଣାକୁ ନେଇ ଆନନ୍ଦପୁର ଏସ୍ଡିପିଓଙ୍କ ଦ୍ୱାରସ୍ଥ ହେଲେ। କେଉଁଝର ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପୁରୁଣା ବନ୍ଧଗୁଡ଼ା ଗ୍ରାମର ନାରାୟଣ ସେନାପତି କେଉଁଝରରୁ ଜିନିଷପତ୍ର ଆଣିବା ପାଇଁ ଗାଁରୁ ଏକ ଗାଡ଼ି ଠିକ୍ କରି ଜିନିଷ ଲୋଡ୍ କରି ଆଣିବା ପାଇଁ ଡ୍ରାଇଭର ସଙ୍ଗେ ଆଉ ଦୁଇ ଜଣଙ୍କୁ ନିଜ ଗାଁରୁ ଯାଇଥିଲେ। ଜିନିଷ ଲୋଡ୍ କରି ଆଣିଥିଲେ, ଘରେ ଆଣି ଦେଇଥିଲେ। ତାଙ୍କର ଦୁଇ ଝିଅ ଜ୍ୱାଇଁ ଜିନିଷ ରଖିଥିଲେ। ନାରାୟଣ ସେନାପତିଙ୍କ ଦେହ ଖରାପ ହେବାରୁ ଗାଡ଼ି ସାଥିରେ ଆସିପାରିନଥିଲେ। ପରେ ଆସି ଘରେ ଦେଖିଲା ବେଳକୁ ତାଙ୍କର 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନାଗହଣା ଚୋରି ହୋଇଯାଇଛି। ବାକ୍ସ ଚେପା କରାଯାଇଛି। ଥାନାରେ ଏତଲା ହେଲାଣି। ରାମଚନ୍ଦ୍ରପୁର ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନି। ତଦନ୍ତ କାର୍ଯ୍ୟ ବିଳମ୍ବ ହେବା ନେଇ ଆଜି ଆନନ୍ଦପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ରାମଚନ୍ଦ୍ରପୁର ଥାନାରେ ଦରଖାସ୍ତ ଦେଇଥିଲି ମୋ ଘରୁ ଚୋରି ହେଇଥିଲା ବୋଲି। ଆଉ ସେ ତ ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। ତଥାପି ବୁଝିବେ ବୋଲି ମୋର ଆଶା କରାଯାଉଛି। ତଥାପି ମୁଁ ଆଜି ଯାଇଥିଲି ଆନନ୍ଦପୁର SDPO ଅଫିସକୁ, ସାର୍ଙ୍କୁ ଦରଖାସ୍ତ ଦେଲି ଆଉ ସବୁ କଥା ଜଣେଇଲି। ଜଣେଇଲା ପରେ ସେ ମୋତେ କହିଛନ୍ତି ନିଶ୍ଚିତ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବେ ବୋଲି।
କେଉଁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।